ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପ୍ରୋସେସ୍ ଦେଖିବା, ଯେଉଁଟାକି ଆମର ଗୋଟେ ଅପରେଟିଂ ସିଷ୍ଟମ୍ ଲୋଡ଼ିଂ ଦେଖିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଅପରେଟିଂ ସିଷ୍ଟମ୍। ଆମେ ତ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ ଦେଖିଥିଲେ ଲୋଡ଼ିଂ କରିବାର। ଏବେ ଗୋଟେ ଲିନକ୍ସ ଅପରେଟିଂ ସିଷ୍ଟମ୍ କେମିତି ଲୋଡ଼ କରିବା, ଲିନକ୍ସର ଉବୁଣ୍ଟୁ 25 ଭର୍ସନ୍, ଯେଉଁଟାକି ଟିକେ କ୍ରିଟିକାଲ, ଟିକେ ଷ୍ଟେପ୍ ଯାହା ରହୁଛି, ଏ ଷ୍ଟେପ୍ ଯାକ କେମିତି କରିବା ଆଉ ତା ପ୍ରୋସେସ୍ କରିବା ଆଉ ଷ୍ଟେପ୍ସ ଦେଖିବା। ଓକେ, ଡେଲ୍ ଅର୍ F2 press କର, ଯେଉଁଟାକି ଆମର ବାୟସ୍ ଆସିବା ପାଇଁ। ବାୟସ୍ ବର୍ତ୍ତମାନ ସ୍କ୍ରିନ୍ ଆସିଲା। ବାୟସ୍ରେ ଆମର ଏଠି କ'ଣ କରାହେବ, ଯେଉଁଟାକି ବୁଟ୍ ଯିବାକୁ ପଡ଼ିବ। ବୁଟ୍ରେ ଏଇଟା ଅପସନ୍ ଯିବାକୁ ପଡ଼ିବ, ଫାଷ୍ଟ ବୁଟ୍ ଡିଭାଇସ୍। ମୋର ବର୍ତ୍ତମାନ ପେନ୍ ଡ୍ରାଇଭ୍ ଅଛି। ପେନ୍ ଡ୍ରାଇଭ୍ ସେଥିପାଇଁ ଆକୁ ବୁଟ୍ ଅପସନ୍ 2 ଅଛି। ବୁଟ୍ ଅପସନ୍ 2ଟାକୁ ମୋତେ ଅପସନ୍ରୁ ବୁଟ୍ ଅପସନ୍ 1 ଆଣିବାର ଅଛି। ତାହେଲେ ଏଠି ଏଣ୍ଟର ପ୍ରେସ୍ କରିବ। ତାପରେ ବର୍ତ୍ତମାନ ନେକ୍ସଟ ଅପସନ୍ ହେଉଛି UEFI SanDisk। ମୁଁ ଏଇଟା ଅପସନ୍ ସିଲେକ୍ଟ କଲି। ବର୍ତ୍ତମାନ ମୋର first boot device pen drive ହେଲା, କାହିଁକିନା ପେନ୍ ଡ୍ରାଇଭ୍ ମୋର ଅପରେଟିଂ ସିଷ୍ଟମ୍ ଅଛି ଲିନକ୍ସ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଉବୁଣ୍ଟୁ 25। ତ ବର୍ତ୍ତମାନ ମୋର ଉବୁଣ୍ଟୁ ଲୋଡ଼ ଅଛି, କିନ୍ତୁ ସେକେଣ୍ଡ ଅପସନ୍ଟା ମୋତେ ହାର୍ଡ଼ ଡିସ୍କ ରଖିବାର ଅଛି। ତାହେଲେ ଏଠି ବୁଟ୍ ଅପସନ୍ 3ରେ ହାର୍ଡ଼ ଡିସ୍କ ଅଛି। ମୋତେ ବୁଟ୍ ଅପସନ୍ 2 ସିଲେକ୍ଟ କରିବାକୁ ପଡ଼ିବ। Enter press. ଦେନ୍ ଏଠି ଆମର ଅପସନ୍ ଅଛି ଯେଉଁଟାକି WDC। ମୁଁ ହାର୍ଡ଼ ଡିସ୍କ ବର୍ତ୍ତମାନ ସିଲେକ୍ଟ କଲି। ବର୍ତ୍ତମାନ ବାୟସ୍ ସେଟଅପ୍ର ମିନ୍ସ ଆମର ବୁଟ୍ ଅର୍ଡ଼ର ସେଟ୍ ସରିଲା। ନେକ୍ସଟ କ'ଣ କରିବା? ଆକୁ କ'ଣ ବୁଟ୍ ବାୟସ୍ ସେକ୍ସନ୍ ଅଫ୍ କରିବା, ମିନ୍ସ ସେଭ୍ କରିବା, ଯେଉଁଟାକି ସେଭ୍ ଆଣ୍ଡ ଏକ୍ଜିଟ୍ ପାଇଁ ଆମର F10 ଅଛି। F10, ଯେଉଁଟାକି ଆମର ରାଇଟ୍ ସାଇଡ଼୍ରେ ବି ଅପସନ୍ ଦେଇଛି କେଉଁଟା କ'ଣ ସେଭ୍ କରିବା ପାଇଁ, ବାୟସ୍ ପାଇଁ। ଏଠି ଆମର ବାୟସ୍ର F10 press କଲି। ଦେନ୍ ୟେସ୍ ଏଣ୍ଟର ପ୍ରେସ୍ କରିବ, ମିନ୍ସ ବାୟସ୍ ସେଟଅପ୍ ଅଫ୍ ହେବ। ନେକ୍ସଟ ଆମର ବର୍ତ୍ତମାନ ପେନ୍ ଡ୍ରାଇଭ୍ ବୁଟେବୁଲ୍ ଦିଆହେଇଛି, ଏଇଠୁ ସେ ବୁଟ୍ କରିବ। ଏଇଟା ଆସିଲା, ଆମର ସ୍କ୍ରିନ୍ ଆସିଲା, ଯେଉଁଟାକି try or install Ubuntu, Ubuntu save graphics, boot from next volume, ଆଉ ଗୋଟେ UEFI firmware settings ହେଇଛି। ଟ୍ରାଏ କରିକିରି ମଧ୍ୟ ଆମେ ଚେକ୍ କରିପାରିବା। କାହାର ଡାଟା ବ୍ୟାକଅପ୍ ନେବାର ଅଛି, ତାହେଲେ ଏମିତି ବି ନେଇପାରିବା। କିନ୍ତୁ ଆମକୁ ଉବୁଣ୍ଟୁ ଲୋଡ୍ କରିବାର ଅଛି, ତାହେଲେ ଏଇଟା ଆମର ଅପସନ୍ ଅଛି ଉବୁଣ୍ଟୁ ସେଭ୍ ଗ୍ରାଫିକ୍ସ। ଏଇଟା ହେଉଛି ସେକେଣ୍ଡ ଅପସନ୍, ଯେଉଁଟାକି ଏ ଅପସନ୍ଟାକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଫର୍ମାଟ୍ ହେବାର ଚାନ୍ସେସ୍ ରହୁଛି, ସେଥିପାଇଁ ପୁରା ଟିକେ କେୟାରଫୁଲ୍ କରିବ। ଏଠି ଲାଙ୍ଗୁଏଜ ଇଂଲିଶ ବାଇ ଡିଫଲ୍ଟ ସିଲେକ୍ଟ ରହୁଛି, ଇଂଲିଶ ସିଲେକ୍ଟ ରହିବ। ତାପରେ ଦେନ୍ କ୍ଲିକ୍ ନେକ୍ସଟ କରିବ। ତାପରେ ଏଠି ତମର ଏକ୍ସେସ୍ ଉବୁଣ୍ଟୁ କ'ଣ କ'ଣ କରିପାରିବ, ତମର ସିଇଂ, ହିୟରିଂ, ଟାଇପିଂ, ଏଇଟା ସବୁ ଅପସନ୍ ଅଛି, କିଛି ଦରକାର ନାହିଁ ତାକୁ। ଦେନ୍ କ୍ଲିକ୍ ନେକ୍ସଟ କରିବ। ଏଠି ଇଂଲିଶ US ଅଛି, ଇଂଲିଶ UK ଅଛି। ଏଠି ଇଂଲିଶ US ଦେଲି। କିବୋର୍ଡ଼ ଆମର ଇଣ୍ଡିଆ ଦେଇପାରିବି ଏଠି। ଇଂଲିଶ US normal ବର୍ତ୍ତମାନ ଥାଉ। ତାପରେ ପର ବି ଚେଞ୍ଜ କରିପାରିବେ। ତାପରେ କ୍ଲିକ୍ ନେକ୍ସଟ। ଏଠି ଇଣ୍ଟରନେଟ୍ ଯଦି କନେକ୍ସନ୍ ଥିବ, ୱାଇଫାଇ, ତାହେଲେ ଦେବ। Do not ଯଦି କନେକ୍ସନ୍ ନାହିଁ, do not internet connection, click next। ଏଠି ଗୋଟେ ଅପସନ୍ ଅଛି, ଇନଷ୍ଟଲ୍ ଉବୁଣ୍ଟୁ ଅଛି, ଟ୍ରାଏ ଉବୁଣ୍ଟୁ ଅଛି। ଇନଷ୍ଟଲ୍ ଯଦି ଉବୁଣ୍ଟୁ କରିବେ, ତାହେଲେ ଉବୁଣ୍ଟୁ ଆମର ଇନଷ୍ଟଲ୍ ହେବ। ଟ୍ରାଏ ଉବୁଣ୍ଟୁ ହେଲେ ଟ୍ରାଏ କରିବା ଅପସନ୍ ଏଠି ମଧ୍ୟ ଦେଇଛି। ମୁଁ ଏଠି ସିଲେକ୍ଟ କଲି install Ubuntu, then click next। ଏଇଟା ଆମର ଗୋଟେ ଆସିଲା, ଇଣ୍ଟରାକ୍ଟିଭ ଇନଷ୍ଟଲେସନ୍ ଆସିଲା, ଅଟୋମେଟେଡ୍ ୱିଥ୍ ଅଟୋ ଇନଷ୍ଟଲ୍ ଆସିଲା। ଏଠି ଆମର ଇଣ୍ଟରାକ୍ଟିଭ ଇନଷ୍ଟଲେସନ୍ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ଏଇଟା ଆଡ଼ଭାନ୍ସ ୟୁଜର୍ସ ଅଟୋମେଟିକ୍ ଇନଷ୍ଟଲ୍ ହେବ। ହେଲେ ମୁଁ ଏଠି ଅପସନ୍ ଦେଲି interactive installation, then click next। ଏଠି ଆମର ଅପସନ୍ ଅଛି ଡିଫଲ୍ଟ ସିଲେକ୍ସନ୍, ଆଉ ଗୋଟେ ଅଛି ଏକ୍ସଟେଣ୍ଡେଡ୍ ସିଲେକ୍ସନ୍। ମୁଁ ଏଇଟା ଯେଉଁଟାକି ଆମର ଅପସନ୍ ଦେବି extended selection, then click next। Install third party software graphics, WiFi ଯଦି ସଫ୍ଟୱେର୍ ଥ୍ରୁରେ ଆମର କିଛି ଗ୍ରାଫିକ୍ସ ସଫ୍ଟୱେର୍ ଇନଷ୍ଟଲ୍ କରିବାର ଅଛି, ତାହେଲେ ଅପସନ୍ ଟିକ୍ କରିବ। Then click next, means other B software ବି ଇନଷ୍ଟଲେସନ୍ ହେବ। ତାପରେ କ୍ଲିକ୍ ନେକ୍ସଟ। ଏଠି ଅପସନ୍ ପଚାରିଲା install Ubuntu alongside Windows, means ତୁମେ ଯଦି ଡୁଆଲ୍ ଅପରେଟିଂ ସିଷ୍ଟମ୍ ରଖିବା ପାଇଁ ଚାହୁଁଛ, ତାହେଲେ ଇନଷ୍ଟଲ୍ ଉବୁଣ୍ଟୁ ମିନ୍ସ ଗୋଟେ ଡ୍ରାଇଭ୍ରେ ହିଁ ତୁମର ୱିଣ୍ଡୋସ୍ ରହିବାର ଅଛି ପ୍ଲସ୍ ଲିନକ୍ସ ରହିବାର ଅଛି, ତାହେଲେ ତୁମକୁ ଏ ଅପସନ୍ଟା ଦେବାକୁ ପଡ଼ିବ। ଯଦି ତୁମେ ପୁରା ଇରେଜ୍ ଆମର କରିବାର, ସେକେଣ୍ଡ ଅପସନ୍ ହେଉଛି erase disk and install Ubuntu, means ତୁମର ଡିସ୍କ ଯାହା ଅଛି ସବୁ ଇରେଜ୍ କରିକିରି ତୁମେ କ'ଣ କରିବ, ନିଜେ ଇନଷ୍ଟଲ୍ ବି କରିପାରିବ। ଆଉ ଏଇଟା ଗୋଟେ ଅପସନ୍, ଥାର୍ଡ ଅପସନ୍ ଅଛି ମ୍ୟାନୁଆଲ୍ ଇନଷ୍ଟଲେସନ୍, ଯେଉଁଟାକି ଆମର ନିଜେ ଯେଉଁଟା ଅପସନ୍ ଡ୍ରାଇଭ୍ ସିଲେକ୍ଟ କରିକିରି ଆମେ ଇନଷ୍ଟଲ୍ କରିପାରିବା। ସେଥିପାଇଁ ଆମର ଏଇଟା ୟୁଜ୍ କରିବା। ଯଦି ବୋଥ୍ ଅପରେଟିଂ ସିଷ୍ଟମ୍ ରଖୁଛି, ତାହେଲେ ଏଲଙ୍ଗ ସାଇଡ଼୍ ଗୋଟେ ଦେଇପାରିବି। ମ୍ୟାନୁଆଲ୍ ଇନଷ୍ଟଲେସନ୍ ଯଦି କରିବାର ଅଛି, ତାହେଲେ ମୁଁ ଏଠି ମ୍ୟାନୁଆଲ୍ ଇନଷ୍ଟଲେସନ୍, ବର୍ତ୍ତମାନ ମୁଁ ମ୍ୟାନୁଆଲ୍ ଇନଷ୍ଟଲେସନ୍ କରୁଛି। ଏଇଟାକୁ ସିଲେକ୍ଟ କଲି। ମୋର କିନ୍ତୁ ଅପରେଟିଂ ସିଷ୍ଟମ୍ ଡୁଆଲ୍ ବି ଅଛି, ୱିଣ୍ଡୋସ୍ ବି ଅଛି, ପ୍ଲସ୍ ଏଇଟା ବି ଲିନକ୍ସ ରଖିବା ପାଇଁ ଚାହୁଁଛି, ତାହେଲେ ମୁଁ ଏଠି ମ୍ୟାନୁଆଲ୍ କରିପାରିବି। ଏଇଟା ବି କଲେ କିନ୍ତୁ ସେଇଟା ବି ହେଇପାରିବ। ମୋର ଏ ଅପସନ୍ରେ ଦେଇକି କରିବି manual installation. Then click next. ଏଇଠି ଆମର ପାର୍ଟିସନ୍ ଯାହା ଶୋ କରିବ, ଯେଉଁଟାକି ଏଇଟା ମୋର ଟୋଟାଲ୍ ହାର୍ଡ଼ ଡିସ୍କଟା 500 GB hard disk ଅଛି। ସେଇଠି ଆମର ଫ୍ୟାଟ୍ ଏଲୋକେସନ୍ ଅଛି, ଆଉ ଗୋଟେ ଯେଉଁଟାକି NTFS ଅଛି। ଏଇଠି ଗୋଟେ ଫ୍ରି ସ୍ପେସ୍ ଅଛି। ମୁଁ ଏଇଟା ହେଉଛି ମୋର ୱିଣ୍ଡୋସ୍ର ପାର୍ଟିସନ୍ NTFS। ମୋର ଆକୁ ଲିନକ୍ସ ପାର୍ଟିସନ୍ କରିବାର ଅଛି, ତାହେଲେ ମୁଁ ଏ ପାର୍ଟିସନ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଆମର ଅପସନ୍ ଅଛି ପ୍ଲସ୍ ମାଇନସ୍। ପ୍ଲସ୍ରେ ହେଉଛି ମୁଁ ଏଠି ଯଦି ସିଲେକ୍ଟ କରିବି, ତାହେଲେ କ୍ରିଏଟ୍ ହେବ, ମାଇନସ୍ ମାରିବ, ତାହେଲେ ଏଇଟା ଡିଲିଟ୍ରେ ଆସିବ। ଏଠି ମୁଁ ଗୋଟେ ପ୍ଲସ୍ ଦେଲି। ପ୍ଲସ୍ ଦେଲେ କେତେ ସାଇଜ୍ ଦେବା ପାଇଁ ମୋର ଫ୍ରି ସ୍ପେସ୍ରେ ଅଛି। ମୁଁ ଯଦି ଅଲଗା ପାର୍ଟିସନ୍ କରିବି, ଯେଉଁଟାକି ଅଲଗା ପାର୍ଟିସନ୍, ଆମର ଏଇଟା ୱିଣ୍ଡୋସ୍ର ଅପରେଟିଂ ସିଷ୍ଟମ୍ ଲୋଡ଼୍ ହେଇଛି, ଏଇଟା ତାର ସିଷ୍ଟମ୍ ଯେଉଁଟାକି ରିକଭରି ସଫ୍ଟୱେର୍ ଅଛି, ଆଉ ଗୋଟେ ଅନ୍ୟ ସଫ୍ଟୱେର୍ ଡ୍ରାଇଭ୍ ଯାକ ଅଛି। ମୁଁ ଏଠି ଯେଉଁଟା ଆମର ଗୋଟେ ଅଛି ଫ୍ରି ସ୍ପେସ୍, ଏଇଟାକୁ ନେଇକରି ମୁଁ କରିବି। ଏଇଟା ହେଉଛି ମୋର ପେନ୍ ଡ୍ରାଇଭ୍ଟା ଶୋ କରୁଛି, ଯେଉଁଟାକି ସେକେଣ୍ଡ ଅପସନ୍ କରୁଛି SDB। ଏଇଠି ମୋର ଫ୍ରି ସ୍ପେସ୍ଟା ଅଛି। ମୁଁ ଫ୍ରି ସ୍ପେସ୍କୁ ନେଇକରି ଗୋଟେ ପାର୍ଟିସନ୍ କ୍ରିଏଟ୍ କରିବି, ସେଇଠୁ ମୁଁ ଅପରେଟିଂ ସିଷ୍ଟମ୍ ଲୋଡ଼୍ କରିବି। ତାହେଲେ ୟାକୁ ସିଲେକ୍ଟ କଲି, ଦେନ୍ ପ୍ଲସ୍ ଅପସନ୍ ଦେଲି। ଏଇଠି ପ୍ଲସ୍ରେ ମୁଁ ଏଟାକୁ କେତେ ପାର୍ଟିସନ୍ ଦେବି, ଯେଉଁଟା MBରେ ଦେବି, ମିନ୍ସ ଆମର ମୁଁ ଏବେ ସପୋଜ୍ 150 ଦେବା ପାଇଁ ଚାହୁଁଛି, ତାହେଲେ ଏଠି 150,000 ଦେଇଦେଲି। ମିନ୍ସ ଆମର 150 GB ହେବ, କାହିଁକିନା MBରେ ଏଇଟା ଫର୍ମାଟ୍ ଅଛି, ସେଥିପାଇଁ 1000 ଦେଲି, 150,000। ଦେନ୍ ତାର ୟୁଜ୍ ରେଞ୍ଜ ଏଇଠି ଏକ୍ସଟେନସନ୍ 4 ଅଛି। ବାଇ ଡିଫଲ୍ଟ ଆମର ଏକ୍ସଟେନସନ୍ 4, ଅଦର ଫର୍ମାଟ୍ ବି ନେଇପାରିବା, କିନ୍ତୁ ଲିନକ୍ସର ହେଉଛି extension 4। Next mount point. Mount point ହେଉଛି ମୁଁ ଆର ହେଉଛି ଡିଫରେଣ୍ଟ ଫର୍ମାଟ୍ ଅଛି ମାଉଣ୍ଟ ପଏଣ୍ଟ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। Root, slash boot, home, temporary. କିନ୍ତୁ ମୁଁ ଏଇଟା ଯେ ଏଇଠି ଦେବି, ରୁଟ୍ ଦେବି, ସ୍ଲାସ୍ଟା ଦେବି। ଏଇଟା ହେଉଛି ରୁଟ୍ କୁହାହେବ mount point. Then click OK କରିବି। ବର୍ତ୍ତମାନ ମୋର ଏଠି 150 ଗୋଟେ ଯୋଉ ଏଇଟା ହେଉଛି NTFS ହେଉଛି ଆମର ୱିଣ୍ଡୋସ୍ର ପାର୍ଟିସନ୍ସ, ଇଏ ହେଉଛି ଲିନକ୍ସର ପାର୍ଟିସନ୍ସ, ଯେଉଁଟାକି ଆମର ଏକ୍ସଟେନସନ୍ 4 ଲେଖା ହେଇଛି। ମୋ ରୁଟ୍ର ହେଉଛି ସ୍ଲାସ୍, ଆଉ ମୁଁ 150 GB show କଲ। ତାହେଲେ ମୋର ଏଇଟାରେ ଅପରେଟିଂ ସିଷ୍ଟମ୍ ଲୋଡ଼୍ କରିବାର ଅଛି, ତାହେଲେ ପାର୍ଟିସନ୍ଟାକୁ ସିଲେକ୍ଟ କଲି, then click next. Computer name ଯେଉଁଟା ମୁଁ ଏଠି ଦେଇଦେଲି ସାଇ AC solution. Next computer name ରହିଲା। ପାସୱାର୍ଡ଼, ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ। ଲିନକ୍ସ ହେଉଛି ବହୁତ ହାଇ ସିକ୍ୟୁରିଟି ରହୁଛି, ମିନ୍ସ ତୁମର ଆକୁ ଆଣ୍ଟିଭାଇରସ୍ ବି ଦରକାର ନାହିଁ। ଆଉ ଆର ପାସୱାର୍ଡ଼ ବି ଯଦି ଦେବ, ତାହେଲେ ତୁମର ପାସୱାର୍ଡ଼ କମ୍ପଲସରି ଦେଲେ କମ୍ପଲସରି ଦେବ। ପାସୱାର୍ଡ଼ ଗୋଟେ ଯାହା ବି ଗୋଟେ ପାସୱାର୍ଡ଼ ଦେଇପାରିବ, ମିନିମମ୍ 4 ଲେଟର୍ସ। ମୁଁ ଏଠି ପାସୱାର୍ଡ଼ ଦେଉଛି, ସିମ୍ପଲ୍ ଦେଉଛି, 1234 ଦେଲି। ନେକ୍ସଟ କନଫର୍ମ ପାସୱାର୍ଡ଼ ଟାଇପ୍ କରିବ, 1234। Require my password to login means ଏ ଅପସନ୍ଟା ରହିଲେ ତୁମେ ତାହେଲେ ଯେତେବେଳେ କମ୍ପ୍ୟୁଟର ଅନ୍ କରିବ, ପାସୱାର୍ଡ଼ ଦେଲେ ହିଁ ତାପରେ କମ୍ପ୍ୟୁଟର ଅନ୍ ହେବ। ସେଥିପାଇଁ ଏଇଠି require option my password to login. ଆଉ ଏଇଠି ଆମର ମୁଁ ଯେହେତୁ ଚାରିଟା ଡିଜିଟ୍ ଦେଇଛି, ତାହେଲେ ଏଇଠି ୱିକ୍ ପାସୱାର୍ଡ଼ ଦେଉଛି। ତୁମେ ଅଧିକ ବି ଦେଇପାରିବ। ତୁମେ ଏଇଠି ଶୋ ବି କରିବ, ପାସୱାର୍ଡ଼ ବି ଯାହା ଦେଇଛ ସେଇଠି ଶୋ କରିପାରିବ, ହାଇଡ଼୍ ବି କରିପାରିବ। ତାପରେ ନେକ୍ସଟ, କ୍ଲିକ୍ ନେକ୍ସଟ କରିବ। ଏଇଠି ବର୍ତ୍ତମାନ ଆମର ମ୍ୟାପ୍ ଦେଖାଉଛି। ଆମେ ଯେହେତୁ ଇଣ୍ଡିଆ, ଏଇଟା ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଇଣ୍ଡିଆ ଏସିଆ। ଅଟୋମେଟିକ୍ ସିଲେକ୍ଟ କଲେ ଯେଉଁଟାକି ଆସିବ ଏଇଠି ଏସିଆ, କୋଲକାତା, ମୁମ୍ବାଇ ପଳେଇ ଆସିବ। ଆମର ଏଇଠି ମ୍ୟାପ୍ଟାରୁ ସିଲେକ୍ଟ କରିବ, ଇଣ୍ଡିଆ ଉପରେ ଯେଉଁଠି କ୍ଲିକ୍ କଲେ ତାର ଏସିଆ ପଳେଇ ଆସିବ। ଆମର ଟାଇମ୍ ଜୋନ୍ ଯେଉଁଟାକି ଚେନ୍ନାଇ, କୋଲକାତା, ସେଥିପାଇଁ ସେଇଟା ଲେଖା ହେଲା ଏସିଆ କୋଲକାତା, ସେଇଟା ଆସିଲା। ତାପରେ ଏଠି କ୍ଲିକ୍ ନେକ୍ସଟ କରିବ। ଏଠି ଅପସନ୍ ଦେଲା ୱିଣ୍ଡୋସ୍ ଗୋଟେ ଅପରେଟିଂ ସିଷ୍ଟମ୍ ଅଛି, ତାପରେ ଏଠି ରିଜର୍ଭ ଅଛି, ଏଇଠି ଅନଚେଞ୍ଜ। ଏଇଠି ଆମର କୋଉଟାରେ ଲୋଡ଼ିଂ ହେଉଛି, ସେ ତାର ଅପସନ୍ଟା ଶୋ କଲା, ଯେଉଁଟାକି ଆମର କେଉଁ ନମ୍ବର ପାର୍ଟିସନ୍ଟାରେ ଶୋ କରୁଛି ସେଇଟା ଉବଣ୍ଟୁ।
ଏଠି ଶୋ କଲା। ଆଉ ଅନ୍ୟ ଯାକ ଯେତିକି ପାର୍ଟିସନ୍ ଅଛି, ସେଇଟା ସବୁ କିଛି ଚେଞ୍ଜେସ୍ ହେବନି। ଗୋଟେ ଯେଉଁଟା ଅଛି ଚେଞ୍ଜେସ୍ ହେବ, ସେଇଟା ଅପସନ୍ ଶୋ କରୁଛି। ଓକେ, ଏଇଟାରେ ଇନଷ୍ଟଲ୍ ହେବ। ଆମେ ଯେଉଁଟା ପାର୍ଟିସନ୍ କଲେ, 150 GB ଦେଲେ, ତାକୁ କ୍ଲିକ୍ ଇନଷ୍ଟଲ୍ କରିବ। ବର୍ତ୍ତମାନ ଆମର ପେନ୍ ଡ୍ରାଇଭ୍ରୁ ସେଟଅପ୍ ସିଷ୍ଟମ୍ ଫାଇଲ୍ ଯାକ, ଯେଉଁଟାକି କମ୍ପ୍ୟୁଟର ଲୋଡ଼ିଂ ହେବ, ଆମର ଲୋଡ଼ିଂ ପ୍ରୋସେସ୍ ଚାଲିଛି। ଉବୁଣ୍ଟୁର ଲାଟେଷ୍ଟ ଭର୍ସନ୍ସ, ବହୁତ ଫିଚର୍ସ, ଭଲ ଫିଚର୍ସ ମଧ୍ୟ ଅଛି। ଆଉ ଯଦି ତୁମର ପୁରୁଣା ସିଷ୍ଟମ୍, ତାହେଲେ ଓଲ୍ଡ ଭର୍ସନର ଉବୁଣ୍ଟୁ ମଧ୍ୟ ଡାଇରେକ୍ଟ ଇଏ ହେଉଛି ଓପେନ୍ ସଫ୍ଟୱେର୍, ମିନ୍ସ ତୁମେ ଫ୍ରିରେ ଡାଉନଲୋଡ଼ କରିପାରିବ। ଏ ସଫ୍ଟୱେର୍ ଡାଉନଲୋଡ଼ କରିକି ତୁମେ ଇନଷ୍ଟଲ୍ କରିପାରିବ। କିନ୍ତୁ ତୁମେ ଯଦି ୱିଣ୍ଡୋସ୍ ଲୋଡ଼ କରୁଛ, ସେ ହେଉଛି ତୁମର ପେଇଡ୍ ସଫ୍ଟୱେର୍, ମିନ୍ସ ତୁମେ କିଛି ପେମେଣ୍ଟ କଲେ ହିଁ ଓରିଜିନାଲ୍ ସଫ୍ଟୱେର୍ ପାଇବ। ଇଏ ୱିଥାଉଟ୍ ପେମେଣ୍ଟରେ ତୁମେ ଓରିଜିନାଲ୍ ସଫ୍ଟୱେର୍ ପାଇପାରିବ। ଉବୁଣ୍ଟୁ ଯିଏ ବି ଟ୍ରାଏ କରିପାରିବ। ଆଉ ବର୍ତ୍ତମାନ ଉବୁଣ୍ଟୁରେ ଯେଉଁଟାକି ତୁମର ଭିଜୁଆଲ୍ ଷ୍ଟୁଡ଼ିଓ କୋଡ୍ ସବୁ ତା ସହିତ ଆଟାଚ୍ ମଧ୍ୟ ରହୁଛି। ଆଉ ଏଇ ଯେଉଁ ସ୍କ୍ରିନ୍ ଦେଖୁଛି ଯେ ତାର ସବୁ ଫିଚର୍ସ, ବର୍ତ୍ତମାନ ଯେଉଁ ଲାଟେଷ୍ଟ କ'ଣ କ'ଣ ଫିଚର୍ସ ଅଛି, ସେ ଫିଚର୍ସ ସବୁ ଶୋ କରୁଛି। ରିଷ୍ଟାର୍ଟ ନାଉ, ରିଷ୍ଟାର୍ଟ ନାଉ ଏଠି ପ୍ରେସ୍ କରିବ କହିଲେ କମ୍ପ୍ୟୁଟର ରିଷ୍ଟାର୍ଟ ନାଉ ମିନ୍ସ ଆମର ଉବୁଣ୍ଟୁ ଇନଷ୍ଟଲ୍ ହେଇଗଲା ପ୍ରାୟ। ମାନେ ରିଷ୍ଟାର୍ଟ ହେଲେ ହିଁ ଆମକୁ ସେ ପେନ୍ ଡ୍ରାଇଭ୍ ରିମୁଭ୍ କରିବା ପାଇଁ କହିବ। ଦେନ୍ ପ୍ରେସ୍ ଏଣ୍ଟର କି କହିବ, ତାପରେ ଆମର ଉବୁଣ୍ଟୁ ପଳେଇ ଆସିବ। ଏଠି ବର୍ତ୍ତମାନ ସେ "Please remove the installation medium" କହୁଛି, ମିନ୍ସ ଆମର ପେନ୍ ଡ୍ରାଇଭ୍ ଯେଉଁ ଅଛି, ପେନ୍ ଡ୍ରାଇଭ୍ଟା ରିମୁଭ୍ କରିବ। ଦେନ୍ ପ୍ରେସ୍ ଏଣ୍ଟର କରିବ, ମିନ୍ସ ସେ ପେନ୍ ଡ୍ରାଇଭ୍ ରିମୁଭ୍ କରିବ। ଦେନ୍ ପ୍ରେସ୍ ଏଣ୍ଟର କି। ଏଇଠି ଆମର ଏଣ୍ଟର କଲେ ଆମର ଅପସନ୍ସ ବର୍ତ୍ତମାନ ଦୁଇଟା ଅପସନ୍ସ ଶୋ କରିବ। ମୋର ଗୋଟେ ଅଛି ଉବୁଣ୍ଟୁ, ଆଉ ଗୋଟେ ଏଇଟା ୱିଣ୍ଡୋସ୍, ମିନ୍ସ ଏଇଟା ଡୁଆଲ ଅପରେଟିଂ ସିଷ୍ଟମ ରହିଲା। ମୋର ଉବୁଣ୍ଟୁଟା ଟପ୍ରେ ରହିବ। ୱିଣ୍ଡୋସ୍ ଯଦି ଆଣିବାର ଅଛି, ତାହେଲେ ୱିଣ୍ଡୋସ୍କୁ ଏଇଠି ଅପସନ୍କୁ ଯାଇକି ୱିଣ୍ଡୋସ୍ ଓପେନ୍ କରିବାର ଅଛି। ଦେନ୍ ଉବୁଣ୍ଟୁ ଏଇଠି ମୁଁ ସିଲେକ୍ଟ ଏଣ୍ଟର ମାରିଲି। ବର୍ତ୍ତମାନ ଏବେ ମୋର ଆସିଲା ୟୁଜର, ଯେଉଁଟା ମୁଁ ସାଇ ସଲ୍ୟୁସନ୍ ଦେଇଥିଲି, ସେଇଟା ଏଣ୍ଟର ପ୍ରେସ୍ କରିବି। ଦେନ୍ ପାସୱାର୍ଡ଼ ମାରିଲେ, ପାସୱାର୍ଡ଼ ମୁଁ ଦେଇଥିଲି 1234, 1234, then press enter. ବର୍ତ୍ତମାନ ଏବେ ମୋର ଆସିଲା ୟୁଜର, ଯେଉଁଟା ମୁଁ ସାଇ ସଲ୍ୟୁସନ୍ ଦେଇଥିଲି, ସେଇଟା ଏଣ୍ଟର ପ୍ରେସ୍ କରିବି। ଦେନ୍ ପାସୱାର୍ଡ଼ ମାରିଲେ, ପାସୱାର୍ଡ଼ ମୁଁ ଦେଇଥିଲି 1234, 1234, then press enter. ବର୍ତ୍ତମାନ ମୋର ଏଠି ଉବୁଣ୍ଟୁ ଆସିଥିଲା। ଉବୁଣ୍ଟୁର ଗୋଟେ ଗୋଟେ ଫିଚର ସବୁ ସେ କହିବ ତାର। ଏଠି ଏଟା ଆମକୁ ଦରକାର। ନେକ୍ସଟ ମାରିଲ, "Share data with Ubuntu team" କରିବ, ନୋ ତାହେଲେ ନୋ ଅପସନ୍। ତାପରେ ଏଠି ନେକ୍ସଟ ଚାଲ। ଆର ଏତିକି ସବୁ ଫିଚର ସବୁ ଅଛି। ଓପନ୍ ଆପ୍ ସେଣ୍ଟର, ଏମିତି ଆପ୍ ସେଣ୍ଟର କରିପାରିବ। ଏଟା ଫିନିଶ କଲ। ଏଠି ଆମର ବର୍ତ୍ତମାନ ଉବୁଣ୍ଟୁ ପଳେଇ ଆସିଲା। Okay, thank you.